କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ଉର୍ଲାଦାନୀ ଗ୍ରାମ ପଞ୍ଚାୟତର ମୁସୁଙ୍ଗ ଗ୍ରାମ ହେମନ୍ତ ନାୟକଙ୍କ ଝିଅର ଜନ୍ମଦିନରେ ରାଜ୍ୟ ବିଜେଡି ସମ୍ପାଦକ ତଥା ନର୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ଓରଫ ବାବୁଲିକୁ ନିମନ୍ତ୍ରଣ କରିଥିଲେ। ଶ୍ରୀଯୁକ୍ତ ମଣ୍ଡଳ ବ୍ୟସ୍ତ ଥିବାରୁ ତାଙ୍କ ପୁଅ ଅଭିଜିତ ମଣ୍ଡଳଙ୍କୁ ଯିବା ପାଇଁ କହିଥିଲେ। ଅଭିଜିତ ଉକ୍ତ ଜନ୍ମଦିବସରେ ଉପସ୍ଥିତ ହୋଇଥିଲେ ଏବଂ ତାଙ୍କ ବାପା ଶ୍ରୀଯୁକ୍ତ ମଣ୍ଡଳଙ୍କ ଗତ ଜାନୁଆରୀ 1 ତାରିଖ ଦିନ ଜନ୍ମଦିନ ଥିଲା। ତେଣୁ ଅଭିଜିତ ସାଥିରେ କିଛି ଶୀତବସ୍ତ୍ର ନେଇ ମୁସୁଙ୍ଗ ଏବଂ ସୁଡୁଙ୍ଗ ପଦରର ଅସହାୟ ବୃଦ୍ଧ ବୃଦ୍ଧା, ବିଧବା ମହିଳାଙ୍କ ସମେତ ବିକଳାଙ୍ଗଙ୍କୁ ଗୋଟିଏ ଗୋଟିଏ ଶୀତବସ୍ତ୍ର କମଳ ପ୍ରଦାନ କରିଥିଲେ ଏବଂ ସୁଡୁଙ୍ଗ ପଦରର ଯୁବ ଭଳି ବଳ ଖେଳାଳିମାନଙ୍କୁ ଭଲିବଲ ସମେତ ଭଲିବଲ ନେଟ୍ ପ୍ରଦାନ କରିଥିଲେ ଏବଂ ବିଦ୍ୟୁତ ଓ ଜମିପଟ୍ଟା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଗଜେନ୍ଦ୍ର ପ୍ରଧାନ, ଅଭୟ ଚାନ୍ଦ, ଦିଲ୍ଲୀପ ନାୟକ, ଜିଲ୍ଲା ଛାତ୍ର ବିଜେଡି ଡିଜିଟାଲ ସମ୍ପାଦକ ରଞ୍ଜନ ସାହୁ, ସାମ୍ବାଦିକ ଗଣେଶ ଭୋଇ, ଶୈଳ କୁମାର ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। Bureau report, The Republic Odisha 24 News.